ନମସ୍କାର ଫ୍ରେଣ୍ଡସ୍। ମୁଁ ଆଜି ଆପଣମାନଙ୍କୁ କହିବି, ଯଦି ଆପଣ ଜଣେ ଚାଷୀ, ଆପଣ ପିଏମ୍ କିଷାନ କ୍ରେଡ଼ିଟ୍ କାର୍ଡ଼ ବନାଇବା ଯାଉଛନ୍ତି, ତାହେଲେ ଆପଣ କେମିତି ପିଏମ୍ କିଷାନ କ୍ରେଡ଼ିଟ୍ କାର୍ଡ଼ ବନାଇ ପାରିବେ, କେଉଁଠୁ ବନାଇ ପାରିବେ, ଆକ୍ଚୁଆଲି କେଉଁ ଚାଷୀମାନଙ୍କୁ ପିଏମ୍ କିଷାନ କ୍ରେଡ଼ିଟ୍ କାର୍ଡ଼ ଦିଆଯାଉଛି, ତା ସହିତ କେଉଁ ଚାଷୀମାନଙ୍କୁ ପିଏମ୍ କିଷାନ କ୍ରେଡ଼ିଟ୍ କାର୍ଡ଼ ଆକ୍ଚୁଆଲି ଲୋନ୍ ଦିଆଯାଉଛି, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓ କହିବି। ତା ସହିତ ପିଏମ୍ କିଷାନ କ୍ରେଡ଼ିଟ୍ କାର୍ଡ଼ ନେଇ ବହୁତ ବଡ଼ ଅପଡେଟ୍ ଆସିଛି, ଯାହାକି ଆଜି ମୁଁ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିବି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଡେରି କରିବେ ନାହିଁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ମୁଁ ପ୍ରଥମେ ଆପଣଙ୍କୁ ନ୍ୟୁଜ୍ ଆର୍ଟିକଲ ନେଇଯାଉଛି। ନ୍ୟୁଜ୍ ଆର୍ଟିକଲରେ ପିଏମ୍ କିଷାନ କ୍ରେଡ଼ିଟ୍ କାର୍ଡ଼ ନେଇକି କ'ଣ ଅପଡେଟ୍ ହେଇଛି, ଆପଣଙ୍କୁ ଜଣାଇ ଦେଉଛି। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଇଏ ହେଉଛି ସମାଜ ନ୍ୟୁଜ୍ ଆର୍ଟିକଲ। ଏଠି ନ୍ୟୁଜ୍ରେ ଆସିଛି, 1 କୋଟି 22 ଲକ୍ଷ କୋଟି କିଷାନ କ୍ରେଡ଼ିଟ୍ କାର୍ଡ଼ ମଞ୍ଜୁରୀ, ମୋଟ ଋଣ ସୀମା 1,02,065 କୋଟି ଟଙ୍କା। ଦେଶର କୃଷି କ୍ଷେତ୍ରକୁ କରୋନା ମହାମାରୀ ପ୍ରଭାବରୁ ସୁରକ୍ଷିତ ରଖିବା ଉଦ୍ଦେଶ୍ୟରେ ସରକାର ଏକ ସ୍ୱତନ୍ତ୍ର ପରିପୂର୍ଣ୍ଣତା ଅଭିଯାନ ଆରମ୍ଭ କରିଛନ୍ତି। ଏଥିରେ ଚାଷୀମାନଙ୍କୁ କିଷାନ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ କୋହଳ ସୁଧ ହାରରେ ଋଣ ଯୋଗାଇ ଦିଆଯାଉଛି। ଚଳିତ ମାସ 17 ତାରିଖ ସୁଦ୍ଧା 1 କୋଟି 22 ଲକ୍ଷ କିଷାନ କ୍ରେଡ଼ିଟ୍ କାର୍ଡ଼ ମଞ୍ଜୁରୀ କରାଯାଇଛି। ଏସବୁ କାର୍ଡ଼ରେ ମୋଟ 1,02,065 କୋଟି ଟଙ୍କାର ଋଣ କରିହେବ। ଏହାଫଳରେ ଗ୍ରାମାଞ୍ଚଳ ଅର୍ଥନୀତିରେ ବିକାଶ ଘଟିବ ସହିତ କୃଷି କ୍ଷେତ୍ରରେ ଅଭିବୃଦ୍ଧି ସମ୍ଭବ ହେବ। ଏଠାରେ ସୂଚନାଯୋଗ୍ୟ ଯେ ଆତ୍ମନିର୍ଭର ଭାରତ ପ୍ୟାକେଜରେ କେନ୍ଦ୍ର ସରକାର 2 ଲକ୍ଷ କୋଟି ଟଙ୍କାର ଋଣ କୋହଳ ସୁଧ ହାରରେ ଯୋଗାଇ ଦେବାକୁ ଘୋଷଣା କରିଥିଲେ। ଏହାଦ୍ୱାରା ଚାଷୀ, ମତ୍ସ୍ୟଜୀବୀ ଓ ଗୋପାଳନ ଉପକୃତ ହେବେ। ଫ୍ରେଣ୍ଡସ୍, ପିଏମ୍ କିଷାନ କ୍ରେଡ଼ିଟ୍ କାର୍ଡ଼ ପାଇଁ ଆକ୍ଚୁଆଲି କେଉଁ ଚାଷୀମାନେ ଆପ୍ଲାଏ କରିପାରିବେ? ଫ୍ରେଣ୍ଡସ୍, ପିଏମ୍ କିଷାନ କ୍ରେଡ଼ିଟ୍ କାର୍ଡ଼ ପାଇଁ ଯେଉଁ ଚାଷୀ ଭାଇଙ୍କର ପିଏମ୍ କିଷାନ ଯୋଜନାରେ ଲିଷ୍ଟରେ ନାମ ଥିବ, ତା ସହିତ ସେମାନେ ପ୍ରଥମ କିସ୍ତିରୁ ଆରମ୍ଭ କରି ଷଷ୍ଠ କିସ୍ତି ପର୍ଯ୍ୟନ୍ତ ଟଙ୍କା ପାଇଥିବେ। ସେମାନେ ଯଦି ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ପେଣ୍ଡିଂ ଅଛି ବା ଆପ୍ରୁଭାଲ୍ ହେଇନାହିଁ, ତାହେଲେ ସେମାନେ ପିଏମ୍ କିଷାନ କ୍ରେଡ଼ିଟ୍ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେନି। ଯେଉଁ ଚାଷୀମାନେ ଟୋଟାଲ୍ ସମସ୍ତ କିସ୍ତି ପଇସା ପାଇଥିବେ, ସେମାନେ ହିଁ ପିଏମ୍ କିଷାନ କ୍ରେଡ଼ିଟ୍ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା 20-25 ଦିନ ଭିତରେ ସେମାନେ ପୋଷ୍ଟାଲ ମାଧ୍ୟମରେ ସେମାନେ ତାଙ୍କର କେସିସି କାର୍ଡ଼ ବା ପିଏମ୍ କିଷାନ କ୍ରେଡ଼ିଟ୍ କାର୍ଡ଼ ପାଇପାରିବେ। କେସିସି କାର୍ଡ଼ ପାଇଲା ପରେ ଆପଣ ଯେକୌଣସି ବ୍ୟାଙ୍କକୁ ଯାଇକି ଲୋନ୍ ପାଇଁ ଆପ୍ଲାଏ କରିପାରିବେ। କେସିସି କାର୍ଡ଼ରେ ଆପଣଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଲୋନ୍ ମିଳିଯିବ, କିନ୍ତୁ ଆପଣଙ୍କ ଜମି ପଟା ଅନୁସାରେ ଆପଣଙ୍କ ବ୍ୟାଙ୍କ ଆପଣଙ୍କୁ ଲୋନ୍ ପ୍ରୋଭାଇଡ଼ କରିବ। ଆପଣ ଯେତିକି ଜମି ପଟା ଅଛି, ସେଇ ହିସାବରେ ଆପଣଙ୍କ ବ୍ୟାଙ୍କ ଆପଣଙ୍କୁ ଲୋନ୍ ପ୍ରୋଭାଇଡ଼ କରିବ। ଫ୍ରେଣ୍ଡସ୍, ପିଏମ୍ କିଷାନ କ୍ରେଡ଼ିଟ୍ କାର୍ଡ଼ ଆପ୍ଲାଏ କରିବା ପାଇଁ ଆପଣ ଚାହିଁଲେ ଯେକୌଣସି ସିଏସସି କେନ୍ଦ୍ର ଯାଇକରି ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। କିନ୍ତୁ ଆପଣ ଚାହିଁଲେ ଆମ ହ୍ୱାଟ୍ସଆପ୍ ନମ୍ବରକୁ ମେସେଜ୍ କରିକିରି କେସିସି କାର୍ଡ଼ ପାଇଁ ଅନଲାଇନ୍ ଆପ୍ଲାଏ କରିପାରିବେ। ଆପଣ ଗୁଗୁଲ୍ ପେ, ପେଟିଏମ୍ କିମ୍ବା ଫୋନ୍ପେରେ ଆପଣ ପେଡ୍ କରିକିରି ଆପଣ କେସିସି କାର୍ଡ଼ ବନେଇ ପାରିବେ। ଯଦି ଆପଣମାନେ ପ୍ୟାନ୍ କାର୍ଡ଼ ନ୍ୟୁ ଆପ୍ଲାଏ କରିବାକୁ ଯାଉଛନ୍ତି କିମ୍ବା ପ୍ୟାନ୍ କାର୍ଡ଼ କରେକ୍ସନ୍ କରିବାକୁ ଯାଉଛନ୍ତି କିମ୍ବା ପ୍ୟାନ୍ କାର୍ଡ଼ ରିପ୍ରିଣ୍ଟ କରିବାକୁ ଯାଉଛନ୍ତି କିମ୍ବା ଆଧାର card reprint, Aadhaar card address update, caste certificate, income certificate, resident certificate, EWS certificate, legal heir certificate, chartered certificate, any job online apply କରିବା ପାଇଁ, ଭୋଟର I card apply କରିବା ପାଇଁ, ବାଇକ୍ ଇନ୍ସୁରାନ୍ସ ପାଇଁ ଅନଲାଇନ୍ ଆପ୍ଲାଏ କରିବା ପାଇଁ କିମ୍ବା ବାଇକ୍ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ କିମ୍ବା ମଧୁବାବୁ ପେନ୍ସନ୍ ଯୋଜନା ଅନଲାଇନ୍ ଆପ୍ଲାଏ କରିବା ପାଇଁ, train ticket booking, flight ticket booking, learning licence online apply କରିବା ପାଇଁ କିମ୍ବା ଡ୍ରାଇଭିଂ ଲାଇସେନ୍ସ ପାଇଁ ଅନଲାଇନ୍ ଆପ୍ଲାଏ କରିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ଆପଣ ଚାହିଁଲେ ଆମ ହ୍ୱାଟ୍ସଆପ୍ ନମ୍ବରକୁ ମେସେଜ୍ କରିକିରି ଆପଣ ଏସବୁ ଅନଲାଇନ୍ ମାଧ୍ୟମରେ କରିପାରିବେ। ଫ୍ରେଣ୍ଡ, ଯେଉଁ ଯେଉଁ ଡକ୍ୟୁମେଣ୍ଟ ପାଇଁ ଯେତେ ସବୁ ଚାର୍ଜ ବା ପ୍ରାଇସ୍ ଲାଗେ, ଆପଣଙ୍କୁ ମେସେଜ୍ ଜରିଆରେ ଜଣାଇ ଦିଆଯିବ। ଆପଣ ଗୁଗୁଲ୍ ପେ, ଫୋନ୍ପେ, ପେଟିଏମ୍ରେ ପେଡ୍ କରିକିରି ଆପଣ ଅନଲାଇନ୍ରେ ସବୁ କାମ କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ଆପଣ ଡକ୍ୟୁମେଣ୍ଟ ବା ସାର୍ଟିଫିକେଟ୍ ଆପଣଙ୍କୁ ପୋଷ୍ଟାଲ ମଧ୍ୟରେ ପଠାଇ ଦିଆଯିବ। ତା ସହିତ ଆପଣ ହ୍ୱାଟ୍ସଆପ୍ ଜରିଆରେ ମଧ୍ୟ ଆପଣ ଡକ୍ୟୁମେଣ୍ଟ ସାର୍ଟିଫିକେଟ୍ ପାଇପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ଯଦି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ। Take care and good bye.